ଦେଖନ୍ତୁ, କିଛି ପିଲା କମେଣ୍ଟସ୍ କରିଥିଲେ ଯେ ଆପଣଙ୍କର ଯେଉଁ ଓଡ଼ିଶା ପୋଲିସର ଯେଉଁ କନେଷ୍ଟବଳ, ଆପଣଙ୍କର ସିଭିଲ୍ କନେଷ୍ଟବଳ ହେଉ କିମ୍ବା ଆପଣଙ୍କର IRB, ଆପଣଙ୍କର OSAPର ଯେଉଁ ପୋଷ୍ଟ ଗୁଡ଼ିକ କେବେ ବାହାରିବାର ଅଛି, ଯେଉଁ ଆପଣଙ୍କର ପୋଷ୍ଟ ଗୁଡ଼ିକ କେବେ ବାହାରିବ, ତା ସହିତ ଆପଣଙ୍କର କୋଭିଡ଼ ପାଇଁ ଏଜ୍ ରିଲାକ୍ସେସନ୍ କ'ଣ ରହିବ ଏବଂ ଫିଜିକାଲରେ କ'ଣ କ'ଣ ସବୁ ଚେଞ୍ଜେସ୍ ରହିବ, ତା ସହିତ ଆପଣଙ୍କ ରିଟିନ୍ରେ କ'ଣ କ'ଣ ସବୁ ଚେଞ୍ଜେସ୍ ରହିବ, ସେ ବାବଦରେ କିଛି ଅପଡ଼େଟ୍ ଆଣିବା ପାଇଁ କିଛି ପିଲା କମେଣ୍ଟସ୍ କରିଥିଲେ। ଦେଖନ୍ତୁ, ଏଇ ଟପିକ୍ ଉପରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି। ଦେଖନ୍ତୁ, ଫାଷ୍ଟ ତ ଆପଣଙ୍କର ଯେଉଁ କୋଭିଡ଼ ପାଇଁ ଯେଉଁ ରହିଛି ଆପଣଙ୍କର ଗାଇଡ଼ଲାଇନ୍ସ ଅନୁସାରେ ଆପଣଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ କଥା ଯଦି ଦେଖିବାକୁ ଯିବା, ତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ପ୍ରଥମେ ତ ଆପଣଙ୍କର ଥିଲା ନର୍ମାଲ୍ ଏଜ୍, ଆପଣଙ୍କର ଯେଉଁମାନେ ଜେନେରାଲ୍ କ୍ୟାଡରରେ ଯେଉଁମାନେ ଯାଉଥିଲେ ବା ଜେନେରାଲ୍ କ୍ୟାଟାଗୋରୀରେ ଯେଉଁମାନେ ଆବେଦନ କରୁଥିଲେ, 18ରୁ 25 ଆପଣଙ୍କର ଜେନେରାଲ୍ ଆପଣଙ୍କର ବୟସ ଥିଲା। ତା ସହିତ ଆପଣଙ୍କର ଯେଉଁମାନେ ହେଉଛନ୍ତି SCBC ଯେଉଁ କ୍ୟାଣ୍ଡିଡେଟ୍ ରହୁଥିଲେ, ସେମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଥିଲା ଏବଂ ଯେଉଁମାନେ SC ST specially ରହୁଥିଲେ, ସେମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଥିଲା, ଯାହାକି ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବାକୁ ଯିବା, ତାହା ଆପଣଙ୍କର ଅଫିସିଆଲି ଯାହା ନୋଟିଫିକେସନ୍ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଚେଞ୍ଜେସ୍ ନାହିଁ। ଯାହା ଥିଲା ଆପଣଙ୍କର ସେମ୍ ରହିଛି। ଆପଣଙ୍କର ଯେଉଁ ଏଜ୍ଟି ଆପଣଙ୍କର ଯାହା ଥିଲା ସେମ୍ ରହିଛି। ତା ସହିତ ଆପଣଙ୍କର ଫିଜିକାଲ୍ ଯଦି ଦେଖିବାକୁ ଯିବା, ତ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟରେ ଆପଣଙ୍କର ହାଇଟ୍ ଥିଲା ଆପଣଙ୍କର 168। ଆପଣଙ୍କର ଯେଉଁମାନେ ରହିଥିଲେ ଜେନେରାଲ୍, ଆପଣଙ୍କର ହାଇଟ୍ ଥିଲା ସେମାନଙ୍କର 168। ଯେଉଁମାନେ SC ST ଯେଉଁମାନେ ରହୁଥିଲେ, ସେମାନଙ୍କର 163 ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ତାହା କୌଣସି ବି ଚେଞ୍ଜେସ୍ ନାହିଁ, ଆପଣଙ୍କର ସେମ୍ ଆପଣଙ୍କର ରହିଛି। SC ST ଆପଣଙ୍କର ଯାହା ବି ଆପଣଙ୍କର ରହିଥିଲା 163 ଏବଂ ଜେନେରାଲରେ ଆପଣଙ୍କର 168, ସେମ୍ ଆପଣଙ୍କ ହାଇଟ୍ ରହିଛି। ୱେଟ୍ ଯଦି ଦେଖିବାକୁ ତ ଆପଣଙ୍କର 55 କେଜି ଆପଣଙ୍କର ଥିଲା। ଯେଉଁମାନେ SCBC ହୁଅନ୍ତୁ କିମ୍ବା ଆପଣ ଜେନେରାଲ ଯେଉଁମାନେ ରହୁଥିଲେ, ସେମାନଙ୍କର 55 କେଜି ଆପଣଙ୍କର ୱେଟ୍। ତା ସହିତ ଆପଣଙ୍କର ଯେଉଁମାନେ SC ST ରହୁଥିଲେ, ସେମାନଙ୍କର 50 କେଜି ୱେଟ୍ ରହୁଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଆପଣ ସ୍ଥଗିତ ରଖାଯାଇଛି, ଆପଣଙ୍କର ସେମ୍ ଆପଣଙ୍କର ୱେଟ୍ ରଖାଯାଇଛି। ୱେଟ୍ର କୌଣସି ବି ଆପଣଙ୍କର ଚେଞ୍ଜେସ୍ ହେବାର କୌଣସି ଚାନ୍ସେସ୍ ନାହିଁ। 79 ଆପଣଙ୍କର ଜେନେରାଲ କ୍ୟାଟାଗୋରୀ ଏବଂ 76 ଆପଣଙ୍କର SC ST candidate ମାନଙ୍କର 76 ଯାହାକି ଆପଣଙ୍କର ରହୁଥିଲା ଚେଷ୍ଟ ରହୁଥିଲା। ଏକ୍ସପେଣ୍ଡେଡ଼ ଆପଣଙ୍କର ଅନଏକ୍ସପେଣ୍ଡେଡ଼ ଆପଣଙ୍କର ରହୁଥିଲା, ଯାହାକି ଆପଣ ଏକ୍ସପେଣ୍ଡ କରିପାରୁଥିଲେ 5 ସେଣ୍ଟିମିଟର। 79ରେ ଆପଣଙ୍କର 5 ସେଣ୍ଟିମିଟର ଏକ୍ସପେଣ୍ଡେଡ଼ ଆପଣ ଜେନେରାଲରେ ଏବଂ ଆପଣଙ୍କ SC STରେ ସେହିପରି 76 ଏକ୍ସପାଣ୍ଡେଡ଼ ଆପଣଙ୍କର 5 ସେଣ୍ଟିମିଟର। ଫିଜିକାଲ ଯଦି ଦେଖିବାକୁ ଯିବା, ତ ଫିଜିକାଲରେ ଆପଣଙ୍କର ରହୁଥିଲା, ଆପଣଙ୍କର ରନିଂରେ ଯଦି ଦେଖିବାକୁ ତ ରନିଂରେ ଆପଣଙ୍କର 1.6 କିଲୋମିଟର ଆପଣଙ୍କର ରନିଂ ରହୁଥିଲା, ଯାହାକି ଆପଣଙ୍କର ଟାଇମ୍ ରହୁଥିଲା 6 ମିନିଟ୍। 6 ମିନିଟ୍ ମଧ୍ୟରେ ଆପଣଙ୍କୁ କଭର କରିବାର ଥିଲା ଆପଣଙ୍କୁ 1.6 କିଲୋମିଟର ଆପଣଙ୍କ ରନିଂ ରହୁଥିଲା, ଯାହାକି ବର୍ତ୍ତମାନ ଯେହେତୁ ଆପଣଙ୍କର ଯେଉଁ ରୁଲ୍ସ ଅନୁସାରେ ଆପଣଙ୍କର ବର୍ତ୍ତମାନ ଚେଞ୍ଜେସ୍ ହେଇଛି, ଆପଣଙ୍କର ଫାଷ୍ଟ ରିଟିନ୍ ପରେ ଆପଣଙ୍କର ଫିଜିକାଲ୍ କରାଯିବାର ଆପଣଙ୍କର ବହୁତ ଚାନ୍ସେସ୍ ରହିଛି। ତ ସେଥିପାଇଁ ଆପଣଙ୍କର ରନିଂରେ କିଛିଟା କୋହଳ ହେବାର ଆପଣଙ୍କର ବହୁତ ସମ୍ଭାବନା ରହିଛି। ରନିଂ ଯାହାକି ଆପଣଙ୍କର ଟାଇମ୍, ଯାହାକି ଆପଣ ସେମ୍ ଆପଣଙ୍କର 1.6 କିଲୋମିଟରକୁ ଆପଣ ଟାଇମ୍ ଡ୍ୟୁରେସନ୍ ଟିକେ ବଢ଼ିବାର ଆପଣଙ୍କ ଚାନ୍ସେସ୍ ଅଛି। କ୍ରସ୍ କଣ୍ଟ୍ରି ସେଇ 5 କିଲୋମିଟର ଆପଣଙ୍କର ଯେଉଁ ରନିଂ ରହୁଥିଲା, କ୍ରସ୍ କଣ୍ଟ୍ରି ଯେଉଁଟା ରହୁଥିଲା, ସେଇଟା ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଯାହା ବି ଆପଣଙ୍କର ଯେଉଁ ନୂଆ ଆପଣଙ୍କର ରୋଲ୍ ଅନୁସାରେ ଆପଣଙ୍କର ଚେଞ୍ଜେସ୍ ସେଇଟା ହେଇଛି, ଆପଣଙ୍କର କ୍ରସ୍ କଣ୍ଟ୍ରିଟି ଆପଣଙ୍କର କ୍ୟାନସଲ୍ ହେବାର ବହୁତ ସମ୍ଭାବନା ରହିଛି। କାହିଁକିନା ୟା ପୂର୍ବରୁ ଯେକୌଣସି ବି ଆପଣଙ୍କର ଫିଜିକାଲ୍ ଆପଣଙ୍କର ଓଡ଼ିଶା ପୋଲିସ ଅଣ୍ଡରରେ କଣ୍ଡକ୍ଟ ହେଉଛି, ତା ଆପଣଙ୍କର ଯେକୌଣସି ବି ଆପଣଙ୍କର ପୋଷ୍ଟ ବାହାରିଛି, ସେଇଥିରେ ଆପଣଙ୍କର ଯେଉଁ ରନିଂରେ ଟିକେ କୋହଳ କରିବାର ଆପଣଙ୍କର ଦେଖିବାକୁ ମିଳିଛି। ତା ସହିତ ଆପଣଙ୍କର ଫିଜିକାଲରେ ବି କୋହଳ ଆପଣଙ୍କର ବହୁତ ଦେଖିବାକୁ ମିଳିଛି। ହାଇ ଜମ୍ପରେ ଯେଉଁ ଆପଣଙ୍କର 1.21 ଆପଣ ମିଟର ଯେଉଁ ଆପଣଙ୍କର ଥିଲା ହାଇ ଜମ୍ପ ଥିଲା, ତାହା ଆପଣଙ୍କର ବି 3 ଚାନ୍ସରେ ଆପଣଙ୍କୁ କ୍ଲିୟର କରିବାର ଥିଲା, ତାହା ବି ଆପଣଙ୍କର ବହୁତ କୋହଳ ହେବାର ସମ୍ଭାବନା ରହିଛି। ତା ସହିତ ବ୍ରଡ଼ ଜମ୍ପ ମଧ୍ୟ ଥିଲା ଆପଣଙ୍କର 3.65, ତାହା ମଧ୍ୟ କୌଣସି କେଉଁଠି ନା କେଉଁଠି ଆପଣଙ୍କର ଯେଉଁ ଲେନ୍ଥ ଆପଣଙ୍କର କମ୍ ହେବାର ସମ୍ଭାବନା ରହିଛି। ସୁଇମିଂ ଆପଣଙ୍କର ଯାହା ଥିଲା ସେମ୍ ରହିବ। ସାଇକେଲିଂ ଯେଉଁ ଥିଲା, ସାଇକେଲିଂ ଏବଂ ଆପଣ ରୋପିଂ ଯେଉଁ ଥିଲା, ସେଇଠି ଆପଣଙ୍କର ଏଇ ଦୁଇଟିକି ଆପଣଙ୍କର ମାଇନସ୍ କରାହେଇଛି, ଆପଣଙ୍କର ଯେଉଁ ଫିଜିକାଲରୁ ମାଇନସ୍ କରାଯାଇଛି। ତ ଏଇ ଦୁଇଟା ଆପଣଙ୍କର ନ ହେବାର ବହୁତ ସମ୍ଭାବନା ରହିଅଛି। ଏକ୍ଜାମ୍ ଯଦି ଦେଖିବାକୁ ଯାଏ, ତ ଆପଣଙ୍କର ରିଟିନ୍ରେ ଯେଉଁ ଆପଣଙ୍କର ଥିଲା, ଆପଣଙ୍କର ରିଟିନ୍ ଆପଣଙ୍କର 100 ମାର୍କସର ଆପଣଙ୍କ ରିଟିନ୍ ହେବାର ବହୁତ ଚାନ୍ସେସ୍ ରହିଛି। 100 ମାର୍କ ରିଟିନ୍, ଯାହାକି ଆପଣଙ୍କର ଓଡ଼ିଆ, ତା ସହିତ ଓଡ଼ିଆ କିମ୍ବା ଆପଣଙ୍କର ଯେଉଁ ଇଂଲିଶର ଆପଣଙ୍କର କୋଶ୍ଚେନ୍, ତା ସହିତ ଆପଣଙ୍କର ଜେନେରାଲ ରିଜନିଂ, ତା ସହିତ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଏବଂ ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍, ଏହିପରି ଆପଣଙ୍କର କୋଶ୍ଚେନ୍ ମିଶି ଆପଣ 100 ମାର୍କସର ଆପଣଙ୍କ କୋଶ୍ଚେନ୍ ଆସିବାର ଚାନ୍ସେସ୍ ରହିଛି। ଏଥିରେ ଆପଣଙ୍କର କ୍ୱାଲିଫାଇଂ ଆପଣଙ୍କର କ୍ୟାଣ୍ଡିଡେଟ୍ ମାନଙ୍କୁ କେବଳ ସିଲେକ୍ଟେଡ଼ ଆପଣ କ୍ୱାଲିଫାଇଂ କ୍ୟାଣ୍ଡିଡେଟ୍ ମାନଙ୍କୁ ହିଁ କେବଳ ଫିଜିକାଲରେ ଏଣ୍ଟ୍ରି ଦେବାର ଆପଣ ଚାନ୍ସେସ୍ ରହିଛି। ତ ସେଥିପାଇଁ ଆପଣଙ୍କ 100 ମାର୍କସର ଆପଣଙ୍କର ଯେଉଁ ରହିବ ଆପଣଙ୍କର ରିଟିନ୍ ଏକ୍ଜାମ୍ ଫାଷ୍ଟ ଆପଣଙ୍କର 100 ମାର୍କସର ରହିବ, ଯାହାକି ଆପଣଙ୍କ ମାଇନସ୍ ମାର୍କିଂ ସେଥିରେ ମଧ୍ୟ ରହିଅଛି। ଆପଣଙ୍କର 0.25 ମାର୍କସର ଆପଣଙ୍କ ମାଇନସ୍ ମାର୍କିଂ ରହିଛି, ଯାହାକି ଆପଣଙ୍କର କୋଶ୍ଚେନ୍ ଗୁଡ଼ିକ ଯଦି ଦେଖିବା ତ ଆପଣଙ୍କ CB ଆପଣଙ୍କର MCQ ଟାଇପ୍ରେ ଆପଣଙ୍କର କୋଶ୍ଚେନ୍ ରହିବ, ଯାହାବି ମଲ୍ଟିପୁଲ୍ ଚଏସ୍ ଆପଣଙ୍କ କୋଶ୍ଚେନ୍ ରହିବ। ଯାହାବି ଆପଣଙ୍କର କୋଶ୍ଚେନ୍ ରହିବ, ତାହା ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍ ରହିବ।
କୋଶ୍ଚେନ୍ ଷ୍ଟାଣ୍ଡାର୍ଡ଼ ଯଦି ଦେଖାଯାଏ, ତ ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ଯେଉଁ କୋଶ୍ଚେନ୍ ରହିଛି, ତାହା ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ର ଆପଣଙ୍କର କୋଶ୍ଚେନ୍ ରହିବ। ଯାହା ବି କୋଶ୍ଚେନ୍ ଆପଣଙ୍କର ଆସିବ, ତାହା ଆପଣଙ୍କର +2 ଲେବୁଲ୍ରେ ଆପଣଙ୍କର କୋଶ୍ଚେନ୍ ଗୁଡ଼ିକ ରହିବ। ଏଇ କୋଶ୍ଚେନ୍ ଗୁଡ଼ିକର ଆନ୍ସର୍ ଆପଣଙ୍କୁ ଯେଉଁ MCQ ଟାଇପ୍ରେ ଆପଣଙ୍କର ଯେଉଁ କୋଶ୍ଚେନ୍ ଗୁଡ଼ିକ ରହିବ, MCQରେ ଆପଣଙ୍କର ଆନ୍ସର୍ ଦେବାର ଅଛି। ପୋଷ୍ଟ ଡେଟ୍ ଯଦି ଦେଖିବାକୁ ତ ଆପଣଙ୍କର ପୋଷ୍ଟ ଯେଉଁ ଭେକେନ୍ସି ଆପଣଙ୍କର ବାହାରିବା ଡେଟ୍ ଯଦି ଦେଖିବାକୁ ତ ଆପଣଙ୍କର 2022ରେ ଏହା ଆସିବାର କୌଣସି ଚାନ୍ସେସ୍ ନାହିଁ। ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନାହିଁ ଯେ ବାହାରିବାର ଆପଣଙ୍କର 22ରେ, 2022ରେ ଯେହେତୁ ଆପଣଙ୍କର ଇୟର୍ ଏଣ୍ଡ ହେବାକୁ ବସିଲାଣି, କିନ୍ତୁ ଆପଣଙ୍କର କୌଣସି ବି ଆପଣଙ୍କ ନୋଟିଫିକେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତ ବର୍ତ୍ତମାନ ବହୁତ ଚାନ୍ସେସ୍ ରହିଛି ଯେ 2023ରେ ଆପଣଙ୍କର ଯେଉଁ ଆସିବାର ବହୁତ ସମ୍ଭାବନା ରହିଛି। ଆପଣଙ୍କର ଯେଉଁ ଓଡ଼ିଶା ପୋଲିସ ଆପଣଙ୍କର ଭେକେନ୍ସି, ଆପଣଙ୍କର ସିଭିଲ୍ କନେଷ୍ଟବଳ ହେଉ, IRB କିମ୍ବା ଆପଣଙ୍କ OSAP ହେଉ, ଯାହା ବି ଆପଣଙ୍କର ରହିଛି, ଆପଣଙ୍କର କନେଷ୍ଟବଳ ଲେବୁଲ୍ ଆପଣଙ୍କର ଯାହା ବି ରହିଛି ପୋଷ୍ଟ, ତାହା ଆପଣଙ୍କ 2023ରେ ଆପଣଙ୍କର ଆସିବାର ବହୁତ ସମ୍ଭାବନା ରହିଛି। ତେଣୁ କାହିଁକିନା 2018ରେ ଯେଉଁ ଆପଣଙ୍କର ଯେଉଁ ପୋଷ୍ଟଟି ବାହାରିଥିଲା, ତାହା ଆପଣଙ୍କର ଠିକ୍ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ଠିକ୍ ପୂର୍ବରୁ ହିଁ ଏ ଯେଉଁ ଓଡ଼ିଶା ପୋଲିସର ପୋଷ୍ଟ ଗୁଡ଼ିକ ପ୍ରାୟୋରିଟି ଆପଣଙ୍କ ବେସିସ୍ରେ ଆପଣଙ୍କ ବାହାର କରାଯାଏ। ତ ସେଥିପାଇଁ ପଞ୍ଚାୟତ ଇଲେକ୍ସନ୍ ଫାଷ୍ଟ ଆପଣଙ୍କ ଇମ୍ପୋର୍ଟାନ୍ସ ରହୁଛି, ଯାହାକି ଆପଣଙ୍କର ଓଡ଼ିଶା ପୋଲିସ ପାଇଁ ଆପଣଙ୍କ ଫାଷ୍ଟ। କାହିଁକିନା ୟା ପୂର୍ବଥର 2 ବର୍ଷ ରେଗୁଲାରଲି ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ହିଁ ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କର ଓଡ଼ିଶା ପୋଲିସରେ ରିଲିଜ୍ କରାଯାଇଛି। ଯେହେତୁ ଆପଣଙ୍କର 2024ରେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ରହୁଛି, ତ ସେଥିପାଇଁ ଆପଣଙ୍କର କୌଣସି ବି ଆପଣଙ୍କର ଯେଉଁ ଚାନ୍ସେସ୍ ନାହିଁ ଆପଣଙ୍କର 2024ରେ ବାହାରିବ, କାହିଁକିନା ଇଲେକ୍ସନ୍ ଟାଇମ୍ରେ ଆପଣଙ୍କର କୌଣସି ପୋଷ୍ଟ ବାହାରେ ନାହିଁ। ତ ସେଥିପାଇଁ ଆପଣଙ୍କର 2023 ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ। 2023 ମସିହାରେ ଆପଣଙ୍କର ଓଡ଼ିଶା ପୋଲିସ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ସେହିପରି ଭାବରେ ନିଜକୁ ପ୍ରସ୍ତୁତ କରନ୍ତୁ। 2023 ମସିହାରେ ଆପଣଙ୍କର ଏଇ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଲେ ଆପଣ ସେଇଥିରେ ଯୋଗଦାନ କରିବାରେ ଆପଣଙ୍କର ସୁଯୋଗ ପାଇପାରିବେ। ତ ସେଥିପାଇଁ ନିଜକୁ ସେହିପରି 2023 ମସିହା ପାଇଁ ଆପଣ ନିଜକୁ ପ୍ରସ୍ତୁତ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ବି କୌଣସି ଡାଉଟ୍ସ ଥାଏ, ତ କମେଣ୍ଟସ୍ ମାଧ୍ୟମରେ ଆପଣ ତାହା ପଚାରିପାରନ୍ତି।